ତା ମା ମରିଆ ମଙ୍ଗୁ, ତୁ କିଆଁ ଆଜି କେଫେରେ ଆଣି ଏମିତି ପାଟି ଦଉଛୁ? କିଆଁ ହେଇଛି ରେ? ତୋର ଖୁସି ଖବର କିଆଁ ଗୋଟେ ହେଇଛି, କିଆଁ କହୁନୁ ରେ?
ହଁ ମା ମରିଆ, ପାଟି ତାର ବୋଲି କାରଣ କଣ ଜାଣିଛୁ? ଆଜି ବହୁତ ଖୁସି ଅଛି ରେ ମୁଁ ଚଙ୍ଗୁ। କେବେ ବେଲେ ଦେଖେ, ଭାଗ୍ୟରେ ତ ଇନ୍ଦରେ ଗୋଟେ ମାଣ୍ଡୁଡ଼ି, ପୁରା କେରକେରିଆ ମାଣ୍ଡୁଡ଼ି ମିଳିଲା ରେ, ହେଲା କିରେ? ତାପରେ ଦ୍ୱିତୀୟରେ କଣ କଥା ହେଲା ଜାଣିଛୁ ରେ? ମତେ ଗୋଟେ ଚାକିରିଟି ମିଳିଗଲା ରେ, ମାଣ୍ଡୁ ପାଇଁ ବୋଲି ଚାକିରିଟି ମିଳିଲା ରେ, ହେଲା କିରେ? ସେଇଥିପାଇଁ ବୋଲେ ଆଜି ମୋ ମାଣ୍ଡୁକୁ ଆଉ ତତେ ଡାକିଛି ରେ, ପର୍ସନାଲି ପାଟି ଦେଇ ବୋଲି ଡାକିଛି, ହେଲା କିରେ? ନହେଲେ ଆଉ କିଛି ନାହିଁ ରେ, ହେଲା କିରେ?
ତା ମା ମରିଆ ମଙ୍ଗୁ, ଆଜି କେଡ଼େ ପୁଣ୍ୟ କାମ ତ କରୁ ରେ। କେବେ ନ ଦେବା ଲୋକ ଆଜି ଦଉଛି ବେଲେ ଜାଣିବା ପଡ଼ିବ କିଛି ତାର ଗୋଟେ ଫାଇଦା ଥିବ ଆଗରେ। ଆଜି ଚାକିରି ମିଳିଛି, ଚାକିରି ମିଳିଛି, ତୋତେ ଗୋଟେ ଫାଇଦା ହେଇଯାଇଛି, ହେଲା କି? ନହେଲେ ତୋର ବିନା ଲୋକ ଏଇଟା ଗୋଟେ କେଫେରେ ଆଣି ଦାଉ, ତୋର ଅକାତ ଅଛି ରେ। ଯଦି ମତେ ଚାକିରି ମିଳେ, ମୁଁ କିଆ କଥା ଜାଣିଛୁ ରେ? ପୁରା ଏଇଠି ଷ୍ଟାର ହୋଟେଲ ନେଇ ତତେ ଖାଇବା ଦେଇଛନ୍ତି ରେ। ଆଉ ସେ ଖାଇବା ଏମିତି ଦେଇଛନ୍ତି ନା, ପୁରା ତୁ ଖାଇକି ଆଙ୍ଗୁଳି ଚାଟିକି କହିଛୁ, ୱା ଚଙ୍ଗୁ ୱା, କେ କେରକେରା ଖାଇବା ଦେଲୁ ରେ ମତେ ବୋଲି ତୁ ହିନ୍ଦୀରେ ମତେ ଗାଳି କଥା ରେ।
ନାଇଁ ତ କଣ ଚଙ୍ଗୁ ଭାଇ, ଏ ଯୋଗୁଣିକା ଥିଲେ ମୁଁ ଆଜିକି ଏତେ ବର୍ଷ ହେଲା ରିଲେସନସିପରେ ରହିଲିଣି, ଲିଭିଂରେ ରହିକି କେତେ କଣ କରିକି କେତେ କଣ ୱେଷ୍ଟେଜ ନଷ୍ଟେଜ କଲିଣି। ଏ ଯୋଗୁଣିକାର ଆଜି ଗୋଟେ କୋଉଠି ଗୋଟେ ପ୍ରଫିଟ୍ ହେଇଯାଇଛି, ସେଇଥିପାଇଁ ଯୋଗୁଣିକା ଆଜି ଆମ ଦି ଜଣଙ୍କୁ କେଫେକୁ ଡାକିଛି। ଏ କେଫେରେ ବି ବିଶ୍ୱାସ ନାହିଁ ଯୋଗୁଣିକାକୁ, ସବୁ କଫି ଫଫି ପିଇଦେଲା ପରେ ଲାଷ୍ଟକୁ ବିଲ୍ ତମ ହାତରେ ଧରିଦେବ, ପଳେଇବ ପୁଣି। ଯୋଗୁଣିକା ଆର ବିଶ୍ୱାସ କଣ? ଯୋଗୁଣିକା ଫାଷ୍ଟକୁ ବିଲ୍ ଦବ, ତାପରେ ଆମେ କଫି ପିଇବା, ନହେଲେ ଚଙ୍ଗୁ ଭାଇ ଟୋଟାଲି କଫି ହାତ ଲଗେଇବାନି, ହେଲା?
ନାଇଁ ମୋ ଧନ, ନାଇଁ, ସେମିତି କିଛି କରିନି, ହେଲା। ସବୁଦିନ କଣ ମତେ କଣ ଝାଟିଆ ଭାବିଲା ନା କଣ? ମୋର ଏମିତି ଗୋଟେ ଚାକିରି ନେଇଛି, ପୁରା କେରକେରା ଚାକିରି, ହେଲା। ଖାଲି ସକାଳୁ ଯିବି 7ଟାରୁ 8ଟା ପର୍ଯ୍ୟନ୍ତ ଟିକେ କାମ କରି, ତାପରେ ଆରାମରେ ଦେଇରି ଏସି ତଳେ ବଇରି ଖାଲି ହାୱା ଖାଇବି, ହେଲା। ପ୍ୟାଣ୍ଟ ସାର୍ଟ ଖୋଲି ଦେଇ ଚେଡି ଗାଡ଼ିରେ ଖାଲି ପବନ ଖୋଇବି, ହେଲା। ଆଉ ରାତି ହେଲେ ତମ ଥିଲେ ତ ଏମିତି କରି ଖେଳରେ ପୁରା ଏକାଥରେ ତମ ଇଞ୍ଜିନ କଣ ଗରମ ହେଇଛି, ପୁରା ଗୋଟେ ଥର ଏସି ଥଣ୍ଡା କରିଦେବି, ହେଲା। ତମେ ଜାଣିନ ମତେ, ହେଲା।
ଇ ମା, କୋଷ୍ଟା ତୋର ଏତେ ଇଞ୍ଜିନ ଗରମ ହେଇକି ଅଛି ରେ? କୋଷ୍ଟା ମୋର ଆଇଲେ ଇଞ୍ଜିନ ତୁ ଥଣ୍ଡା କରିଦେବୁ। ଯୋଗଣିକିଆ ଦେଖିଛୁ ନା, ମୋର ଝାଡୁ ମାର ଘର ଅଛି, ଏମିତି ପିଟିବି ଯେ ତୋର ବୋପା ମା ସହିତ କି ପିଠିରେ ପଡ଼ିବନି ରେ ଯୋଗଣିକିଆ।
ତା ମା ମରିଆ ମଙ୍ଗୁ, ତତେ କି କାମ ମିଳିଛି? ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେବୁ, ଏସିରେ ପବନ ଖୋଇକି ବୋଉ ବୋଲି କହୁଛୁ। ଆଉ ହଉ ରେ ହଉ, ହେଲା ରେ। ଆଉ ତୁ ହେଲେ ମୋ ପାଇଁ ଗୋଟେ କି କାମ ବୁଝି ଦେ ରେ, ସିଙ୍ଗରା କାମ ମୋ ପାଇଁ ଦେ ରେ। ନହେଲେ ତା ମା ମୋ ମାଣ୍ଡୁ ଦିନ ମତେ ଗାଳି କରୁଛି, ଜିନିଷ ଶୋଧୁଛି, ଆଉ କଣ ରେ ଭାଇ? ଖାଲି ବୋଲଛି ଯୋଗଣିକିଆ ତୁ ମତେ ବାହା ହବୁ, ନହେଲେ ତତେ ଛେଇ ଦେବି ବୋଲି କହୁଛି ରେ। ଆଉ ମୋ ପାଇଁ କାମଟା ବୁଝରେ ଟିକେ, ମୁଁ ହେଲେ ଜଏନ୍ ହେଇଯିବି।
ଏବେ କି ଚାକିରି ମତେ ଜାଣିଛୁ? କହିଲେ ତୁ ପୁରା ତାଟକା ହେଇଯିବ ପୁଅ, ତୋ ଆଖି ପୁରା ଟେରା ହେଇଯିବ। ମୋ ଦରମା ଶୁଣିଲେ ତୁ ପୁରା ହାର୍ଟ ଆଟାକରେ ମରିଯିବୁ ପୁଅ, ହେଲା। ତୁ ଜାଣିନୁ ମୋ ଦରମା କେତେ ଟଙ୍କା ଜାଣିଛୁ? ସବୁଠୁ ଅଧିକ ଦରମାର ପୁଅ ମୋର, ହେଲା। ମୋ ଚାକିରିଟା କିଆ ମିଳେ ଜାଣିଛୁ ରେ? ସକାଳୁ ଯିବି, ପ୍ୟାଣ୍ଟ ସାର୍ଟ କାଢିବି, ଲେଟ୍ରିନ୍ ଭିତରେ ପଇବି, ଲେଟ୍ରିନ୍ ଯାହା ସଫା କରିବି ଅଫିସର କଲେ ମାସକୁ ମତେ ନେଇକିରି 9 ଟଙ୍କା ଦରମା ମିଳେ। 9 ଟଙ୍କା ବେଲେ କେତେ ଜାଣିଛୁ? ସେ ଅଫିସର ସବୁଠୁ ଅଧିକ ଦରମା ମୋର ପୁଅ, ହେଲା। ତୁ କିଅଣ ଜାଣୁ ରେ? ତୁ ତ ବାଳ ଖାଲି ଗାଁରେ ରହିଲୁ ଆଉ ଟୋକି ବଣ ଦେଲେ ଖାଲି କୁନୁ କୁନୁ ହୁନୁ ହୁନୁ ହେଲୁ, ଆଉ ତୁ କିସ ଜାଣୁ ରେ ବାହାରି ବିଷୟରେ କଥା?
ହଁ, ମୋ ଧନ ଏତେ ଟଙ୍କା କମେଇବ? ହଉ ଧନ, ହଉ, ଭଲ କଥା, ବହୁତ ବଢିଆ କଥା ଧନ, ବହୁତ ବଢିଆ କଥା। ତମେ 9 ଟଙ୍କା କମେଇଲା ମାନେ ମୋ ପାଇଁ ବହୁତ ବଡ ଟଙ୍କା ସେଗୁଡାକ, ହେଲା। କିନ୍ତୁ ଧନ, ଗୋଟେ କଥା କହିବି, ଟିକେ ଖରାପ ଭାବିବନି, ହେଲା। କିଅଣ ବୋଇଲେ ତମେ ଆଜି ଘରକୁ ଆସ ଧନ, ହେଲା। ତମର ମୋର କଥା ହବା। ଆଜି ତ ତମକୁ ଘରେ ମୁଁ ଗାଭାସ୍କର ଆୱାର୍ଡରେ ତମକୁ ଗାଭାସ୍କର ଆୱାର୍ଡରେ ବସେଇକିରି ପୁରା ଦାଣ୍ଡ ଦାଣ୍ଡ ବୁଲେଇବି, ହେଲା। ଆ ଯୋଗୁଣିକି ଆଜି ତୁ ଘରକୁ, ହେଲା।
ଆରେ ସାଙ୍ଗ, କେତେ ଟଙ୍କା କମଉ? 9 ଟଙ୍କା। ଏ ବାପରେ ବାପ, 9 ଟଙ୍କା ବେଲେ କେତେ ଟଙ୍କା ହଉଛି ସାଙ୍ଗ ସେଇଟା? ମତେ ତ ପାଠ ପଢୁରେ, ନହେଲେ ମୁଁ ନାଇଁ ହିସାବ କରିକି ତ ପରଫେକ୍ଟ ପରଫେକ୍ଟ ଭାବରେ ତୋତେ ପୁରା ଜଣେଇ ଦେଇଥିଲି, ହେଲା କି? ତୁ ଟେନସନ ନେ ସାଙ୍ଗ, ତୁ ମୋ ଗାଁ ଗଲେ ନୁହେଁ, ତୋତେ ଖାଲି ଅଛଡ଼ା କଦଳୀ ଆଉ ଅଚଞ୍ଚା କିଲା ପ୍ରାଇସ୍ ଦେବି, ହେଲା କି? ମୋ ଗାଁର ପିଲାମାନଙ୍କୁ ଖାଲି ମୁଁ ଘଡ଼ି କରି ରଖୁଛି। ତୁ ଯୋଉଦିନ ଗାଁକୁ ଆଉନି, ସେଦିନ ଖାଲି ମତେ ଗୋଟେ ଟଙ୍ଗ ଗୋଟେ କଲ୍ କରିଦେବୁ, ହେଲା? କଲ୍ କରିଦେଲେ ତୋତେ ଅଛଡ଼ା କଦଳୀ ଆଉ ଅଚିଞ୍ଚା କିଲା ତୋ ଗାଣ୍ଡିରେ ମାରି ତୋତେ ଗାଁରେ ବୁଲେଇବି।
ଆରେ ପୁଅ, ଏଟା କିଆଁ କହୁଛୁ ରେ ମତେ? ଥା ମା ମରିଆ, ଆମ ଗାଁରେ ମୁଁ ହଉଛି ସବୁଠୁ ବଡ ପାଠୁଆର ପୁଅ, BBA କରିଛି ରେ ପୁଅ, ହେଲା। ତା ମା ମରିଆ, ତୁ ଆଗ ମତେ ଏମିତି କହିବାକୁ ଥିଲୁ ରେ? କିଅଣ ଜାଣିଛୁ ରେ ମୋ ବିଷୟରେ? କାଇଁ କହିଲୁ ଦେଖିଆ? ତୁ କିଛି ଜାଣିନୁ ରେ। 9 ଟଙ୍କା ବେଲେ କେତେ ଟଙ୍କା ତୁ ଜାଣିଛୁ? ପୁରା ଆମ ଗାଁରେ ସବୁଠୁ ହାଇଷ୍ଟି ଦରମାର ପୁଅ ମୋର ହେଲା, ହାଇଷ୍ଟି, ହେଲା। ତୁ ବାଳଟା ଜାଣିଛୁ ରେ ପୁଅ?
ଏ ପୁଅ, ବିବିଏ ଫୁଲ ଫର୍ମ ବୋଲେ କିଆ କହ ଦେଖିଆ। ବିବିଏ କହୁଛି। ଏ ପୁଅ, ତୋର ତ ଦରମା ଆମ ଗାଁରେ କିଏ କମେଇନି ରେ ପୁଅ, ତୁ ଏକା କମାଉ ରେ ପୁଅ ଏବେ, ହେଲା। ତ ଭାଗ୍ୟ ବୋଲେ ତତେ ସୁକୁଟି ପ୍ରିୟା ଗୋଟେ ଗାର୍ଲଫ୍ରେଣ୍ଡ ମିଳିଛି ରେ ପୁଅ, ହେଲା। ନହେଲେ ଯଦି ସୁକୁଟି ପ୍ରିୟା ଯଦି ମାଣ୍ଡୁରି ନ ମିଳିଥାନ୍ତା, ତ ଗାଣ୍ଡି ପଛରେ ଚିଟି ନେଇକି ତାର ପୁଅ, ହେଲା।
ହଁ ଚଙ୍ଗୁ ଭାଇ, ହଁ। ଏ ଯୋଗୁଣିକିଆ କଥା ତମକୁ କହିବି, ମତେ ନିଜକୁ ଖରାପ ଲାଗୁଛି, ଲାଜ ଲାଗୁଛି। ଚଙ୍ଗୁ ଭାଇ, କଣ କହିବି ଆ କଥା କହିଲ? ଏ ଯୋଗୁଣିକିଆ କୋଉଠିକି ବି ଗଲେ ଟଙ୍କାଟେ ପକେଟରେ ପଇସା ନଥିବ, ଯାଇକି ସେଠି ବାହାପିଆ କଥା ଗୁଡାକ କହୁଛି ଯୋଗୁଣିକିଆ। ଯୋଗୁଣିକିଆର ଦାଢି କାଟିବାକୁ ଗଲେ ପଇସା ନଥିଲେ ମତେ ଫୋନ କରିବ, କହିବ, ଧନ, ଦାଢି କାଟିବାକୁ ଅଛି, ପଇସା ନାହିଁ, 20 ଟଙ୍କା ଛାଡ଼ି ଦିଅ ବୋଲେ ମୁଁ ସାଙ୍ଗେ ସାଙ୍ଗେ 20 ଟଙ୍କା ପଠେଇବି। ଏ ଯୋଗୁଣିକିଆ ଗୋଟେ ଦିନ କଣ ହେଇଛି ଜାଣିଛ ଚଙ୍ଗୁ ଭାଇ? ଗୋଟେ ଦିନ ସେଲୁନରେ ଯାଇଛି ତଳ ବାଳ ଚାଞ୍ଚିବାକୁ, ହେଲେ ସେ ବାଳ ଚାଞ୍ଚିଲା ବେଳେ ପଇସା ନାହିଁ ଯୋଗୁଣିକିଆ ପାଖରେ। ମତେ ଫୋନ କରି କହୁଛି, ଧନ, ମୁଁ ତଳ ବାଳ ଚାଞ୍ଚୁଛି, ମୁଁ ତମକୁ ଗୋଟେ ଫଟୋ ପଠାଉଛି, ତାକୁ ଦେଖିକି ମତେ ବି ପେରେ 10 ଟଙ୍କା ପଠେଇଦେ, ମୁଁ ସେଲୁନ ବାଲାକୁ ଦେବି। ଏ ଯୋଗୁଣିକିଆ କଣ କହିବି, ଖାଲି ଜୋତାରେ ସେକିବି। ଯୋଗୁଣିକିଆ, ଘରକୁ ଚାଲେ ଆଜି ତୁ।
ତା ମା ମୁରିଆ ଚଙ୍ଗୁ, ତତେ କି କଥା କହିରେ ମୁଁ ଆଉ କିଏ କହିରେ ତତେ ବେଲେ? ତୁ ଜାଣିଛୁ ରେ, ଆମେ ତ ଜାଣିଛୁ ଲିଭିଂରେ ରହୁଛୁ, ବାହା ହେଲା ପରେ ଆମେ ସ୍ୱାମୀ ସ୍ତ୍ରୀର ଯୋଉଟା ହେବା କଥା ସେଇଟା ତ ଆମର ଏବେ ହେଇଗଲାଣି ରେ। ସେ ସବୁ ମଜା ତ ଏବେ ଆମେ ନେଇଗଲୁଣି, ଆଉ କିଅଣ ଦରକାର ଅଛି ରେ? ହେଲେ କିଅଣ ହେଇଛି ବେଲେ ଗୋଟେ ଦିନ ଜାଣିଛୁ ରେ, ଏ ଇଏ ମା ଇଏ କିଅଣ ବା ତା ନା ସୁକୁଟି ହେଲା। ସୁକୁଟି କିଅଣ ଅଛି ମାନେ ଖାଇବା ଦେବା ଆଇଲା ରେ, ହେଲା ରେ, ଭାତରେ ଭାତ ଆଣି ଦେଲା ମତେ ଥାଳି। ହେଲେ ମୁଁ କିଅଣ ଭାବିଲି, ଏଟା ଭାତଟା ନାଇଁ, ଭାତରେ ଗୋଟେ ଚଉମିନି ପ୍ରିୟ ଗୋଟେ କଳା କଳା ନମ୍ବାଡ଼ି ପଡ଼ିଲା, ହେଲା ରେ। ମୁଁ ଭାବିଲି ଏଇଟା କୁଆଡୁ ଆଇଲା, ଏଇଟା ଚଉମିନଟା ପରେ ମୁଁ ପାଟିରେ ମାରି ଦେଇ କହିଲା ବେଳୁ ଦେଖିଲା ବେଳୁ ବାଳଟାରେ। ଆଉ ବେଲା ବେଳୁ ଇ କିଆଁ କରୁଛି ଜାଣିଛୁ? ରୋଷେଇ କଲା ବେଳୁ ଛାଇ ତଳ ବାୟା ବସଟା ଖୋଲିକିରି ଆଉ ରୋଷେଇ କରୁଛି ବୋଲେ ଆଉ ମୁଁ କିସ କହିବି ଆକୁ?
ଯୋଗଣିକିଆ ସାଙ୍ଗସାଥି କାହା ଆଗରେ ବି ଏସବୁ ଭିତର କଥା ଆମର କହିଦଉଛି।
ଏ କେଫେ ଭିତରେ ତମେ ଏମିତି କାହିଁକି ମାଡ଼ପିଟା ହଉଛ ଯେ? ମତେ ଟିକେ ହେଲେ ଭଲ ଲାଗୁନି। ତମେ କାହିଁକି ଏମିତି ହଉଛ, ମୁଁ କିଛି ବୁଝିପାରୁନି।
ଶଳା ନାଟଟା ଲଗେଇଦେଲୁ, ଆଉ ଥରେ ଏବେ ନାଟଟା ଲଗେଇକିରି ନିଆଁଟା ଲଗେଇଦେଲୁ, ନିଭେଇବାକୁ କିଏ ଅଛି ରେ ପୁଅ? ମା ମୁରିଆ, ତତେ ଡାକିକିରି ଆଉ ମୋ ଜୀବନଟା ବର୍ବାଦ ରେ। ସାଙ୍ଗ, ତୁ ସାଙ୍ଗ ନା ଆଗେ ମୋର ଶତ୍ରୁ ରେ। ତୁ ମାଡ ଖାଇଦେଲୁ ମୋ ମାଇକିନା ହାତରୁ ମତେ। ଛି ରେ ଛି ସାଙ୍ଗରେ, ଛି ରେ ସାଙ୍ଗ, ତୁ ଛି।
ହଉ ରେ ମଙ୍ଗୁ, ଯାହା ହେଲା ତ ହେଲା, ଆଉ କିଆଁ କରିବା ରେ? ଆଉ ଚାରେ, କଫି ପିଇବାକୁ ଡାକିଥିଲି ରେ, ଆଉ କଫି ଆଣରେ। କି କଫି ଅର୍ଡର କରିଥିଲେ? କି କଫି ହେଲେ ଆଣୁଛୁ ଆଣରେ। ଇଡେ ତ ପଳା କଥା କିସରେ। ଆଉ ତୁ ମାଣ୍ଡୁଥିଲେ, ତୁ ଯାରେ ଘରକୁ ଯା। ହଉ ରେ, ନହେଲେ ମୁଁ କଫି ପିଉନି, ମୁଁ ଯାଉଛି ରେ ଲାଗିରେ।
ଥା ମା ମୁରିଆ, ତତେ ମାହାଳିଆ ମେଲେ ତୁ ଆଗେ ସବୁ ଛାଡିକିରି ପଳଉ ରେ। ତୁ ତ ସର୍ବସଖିଆ ଲୋକଟା। ତୁ ଶଳା ନବଘନ ପଇଡ଼ା ପୁଅଟି, ସେ ତ ଶଳା ମଳି ଖାଇ ଖାଇ, ଦାନ୍ତ ମଳି ଖାଇ ଖାଇ ଶଳା ସମ୍ପତ୍ତି ରଖିଛି। ଆଉ ତୁ ତା ପୁଅ ଚଙ୍ଗୁ, ଆଉ ତୁ ସମ୍ପତ୍ତି ସରୁ ରେ। ତୁ ହେଲେ ସିନ୍ଦିଆ ଖାଉ ରେ, ଲାଗି ରେ ରହିଥା ରେ। ମଲାଡ ତ ସବୁ ମୁଣ୍ଡ ତଳେ ଭୁଇଁ ନଉ ର ପୁଅ ହେଲା। ଆଉ ରେ ର, ଆଉ ଯାହା ତ ହେଲାଣି ହେଲାଣି, ଆଉ ସାଙ୍ଗ ତ ଆଉ ସାଙ୍ଗ, ଆଉ କ୍ୟାଁ କରିବା? ସାଙ୍ଗ ମାଣ୍ଡ ଏଥିରୁ ମାଡ଼ ଖୋଇଲା ଯେ ଆଉ କିସ କରିବା? ମାଣ୍ଡ ତ ବାଡେଇଲା, ଆଉ କିଏ ବାଡେଇ ଦେଲା ରେ। ହଉ ରେ, ର ରେ, ଘୋଡ଼ା କ୍ଷୀରରେ ତୋ ପାଇଁ କଫି ବନେଇଛି ରେ ଲାଗି ରେ। ଆଉ କୋଲ୍ଡ କଫିଟା ମଗେଇଛି, ଧଳା ଧଳା ଘୋଡ଼ା କ୍ଷୀରରେ ଯୋଉ ନାଇଁ ରେ, ଧଳା ଧଳା କଫିଟା ତୋ ପାଇଁ ମଗେଇଛି ରେ ଲାଗି ରେ। ପିଇବୁ, ପିଇକିରି ଯିବୁ ରେ ଲାଗି ରେ। ଆଉ ତୁ ଟେନସନ ନେ ନା ଲାଗି ରେ, ର ରେ ଟିକେ।
ହଁ ରେ ସାଙ୍ଗ, ହଁ, ସତ କଥା ତୁ କହିଲୁ। କେବେ ହେଲେ କର୍ମ କେବେ ହେଲେ କାହା ପାଇଁ କିଛି ଛୋଟ ହେଇନଥାଏ ରେ ସାଙ୍ଗ। ପେଟ ପୋଷିବା ପାଇଁ ସମସ୍ତେ ସମସ୍ତ ପ୍ରକାର କାମ କରିଥାନ୍ତି ସାଙ୍ଗ। ଛୋଟ କାମ କ'ଣ, ବଡ଼ କାମ କ'ଣ, ସବୁ କାମ ଗୋଟିଏ ହୋଇଥାଏ। ଆମ ପେଟ ପୋଷିବା ପାଇଁ କୌଣସି ବି କାମ ଆମେ କରିପାରିବା ସାଙ୍ଗ। ହେଲେ ମୁଁ ଯୋଉ ତୋ ମାଣ୍ଡ ଆଗରେ ତତେ ଏମିତି କହିଲି, ତୋ ମାଣ୍ଡୁ ମୋ ଆଗରେ ତତେ ମାରିଲା, ସେଇ କଥାଟି ମତେ ଭଲ ଲାଗିଲାନି ସାଙ୍ଗ। ହଉ ସାଙ୍ଗ, ଭୁଲ ତ ହେଲା, ଆଉ କିଏ କରିରେ? ହଉ ରେ, ଯା, ଘୋଡ଼ା କ୍ଷୀରରେ କଫି ବନେଇ ଆଣିଛୁ, ଆଣରେ, ପିଇ ଦେଇ ତ ପଳେଇ। ଆଉ କିଏ କରିବି? ଆଉ ସରିଲାଣି ତ କଥା, ଚା ଚା ଦିଆ, ରଖିଲି ରେ, ହେଲା ରେ, ରହିଲି ରେ। ଆଉ ଯଦି ଆଉ ଆମ ଦର୍ଶକମାନଙ୍କୁ କହିଲେ କଣ?
ବେଲେ ଏକା ମୁଁ କିଆଁ କହିରେ? ତୁ କହିଦେଲେ ହନି ରେ, ମତେ କଣ ଆଉଛି ରେ? ବ୍ରହ୍ମପୁର ପିଲା ତୁ ପରା ରେ। ମୁଁ କଣ ବ୍ରହ୍ମପୁର ପିଲା ନାଇଁ କିଆଁ ରେ? ମୁଁ ତୋଠୁ ଟିକେ ନିକେ ଶିଖି ଯାଇଛି ବୋଲି କହିଦଉଛି ନା ଆଉ। ମତେ କଣ ଆଉଛି ରେ ବ୍ରହ୍ମପୁର ଭାଷା? ତୁ ଏକା କରେ।
ତାହେଲେ ହଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମିଷ୍ଟର ଚଙ୍ଗୁ କାର୍ଟୁନ ୱାର୍ଲଡଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦେବେ। ତାହେଲେ ଏମିତିକା ମଜାଦାର ଭିଡ଼ିଓ ପାଇବା ପାଇଁ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।